ରତ୍ନ ଭଣ୍ଡାର ରତ୍ନ ଅଛି ନା ନାହିଁ ସନ୍ଦେହ ହେଲାଣି। କଲେକ୍ଟର କହୁଛି ଚାବି ହଜିଗଲା, ତା ପରଦିନ କହୁଛି ମାଟି ତଳୁ ମିଳିଲା। ଗୋଟେ ଡ୍ରାମା ଚାଲିଛି, ପ୍ରହସନ ଚାଲିଛି। ଘୋର ସନ୍ଦେହ ମୋର ହେଲାଣି। ରତ୍ନ ଭଣ୍ଡାରରେ ସୁନା, ନୀଳା, ହୀରା, ମୋତି, ମାଣିକ ଅଛି ନା ନାହିଁ ସନ୍ଦେହ। ରତ୍ନ ଭଣ୍ଡାରରେ ସୁନା, ରୂପା, ହୀରା, ନୀଳା, ମୋତି ଅଛି ନା ନାହିଁ ସନ୍ଦେହ। ଜଗନ୍ନାଥ ଆଉ କିଛି ଦିନ ଗଲେ ବୋଧେ ପଳେଇବେ, ଯଦି ଆମେ ସଜାଗ ନ ରହିବା। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ଆଉ କାରୁକାର୍ଯ୍ୟ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ।
ଉଚ୍ଚ ନ୍ୟାୟାଳୟ ସମୟ ଦେଇଛନ୍ତି।
ସେ କିଛି କାମ ନୁହଁ, ଉଚ୍ଚ ନ୍ୟାୟାଳୟ କି ସରକାର କିଛି ନୁହଁ। ଲୁଟ୍ ଚାଲିଛି ନା ଜଗନ୍ନାଥ ଟେମ୍ପଲ ଲୁଟ୍। ତମେ ଚାବିଟା ଖୋଲି ପାରୁନ ରତ୍ନ ଭଣ୍ଡାରର, ପୃଥିବୀବାସୀ ଜଣେଇ ପାରୁନ ଏତିକି ହୀରା, ନୀଳାବତୀ, ମାଣିକ, ସୁନା ଅଛି। ନିଜେ ଶ୍ରୀମନ୍ଦିର କେଉଁଦିନ ପଳେଇବ, ଜଗନ୍ନାଥ ମନ୍ଦିର କେଉଁଠି ପଳେଇବ, ଜଗନ୍ନାଥ ବି କେଉଁଦିନ ପଳେଇବେ। ଏ ଯେଉଁ ଭଳିଆ କାମ ସବୁ ହେଉଛି, ଅଧାପନ୍ତରିଆ କାମ।
ମାଳିକା ବଚନ କଣ ସତ୍ୟ ହବ?
ହବ। ମୋର ବିଶ୍ୱାସ ହଉନି। ଏ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ଜଗନ୍ନାଥଙ୍କର, ବହୁ ଜିନିଷ ପଳେଇଲାଣି, ବହୁ ମୂଲ୍ୟବାନ ମୂର୍ତ୍ତି ପଳେଇଲାଣି, ବହୁତ ସମ୍ପତ୍ତି ଗଲାଣି ହେରି। ଆମର ଭଣ୍ଡାରରେ ଆଉ ଅର୍ଥ ଅଛି ନା ନାହିଁ ସନ୍ଦେହ। ଗୋଟେ ଅପାରଗ ସରକାର। ମୁଁ କହିଲି ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ ବସେଇ ଦିଅ, ସେବାୟତମାନଙ୍କୁ ବସେଇ ଦିଅ, SP କଲେକ୍ଟରକୁ ବସେଇ ଦିଅ, ଓଜନ କରିଦିଅ ହୀରା, ନୀଳା, ମୋତି, ମାଣିକ କେତେ ଅଛି ରତ୍ନ ଭଣ୍ଡାରର। ତମେ ଦେଇପାରୁନ, ତମେ ଏବେ ଖାଇଗଲଣି, ସନ୍ଦେହ ହେଲାଣି ଆମର। ରତ୍ନ ଭଣ୍ଡାରରେ ସୁନା, ରୂପା, ହୀରା, ନୀଳା ମୋତି ଅଛି ନା ନାହିଁ ସନ୍ଦେହ। ଜଗନ୍ନାଥ ଆଉ କିଛି ଦିନ ଗଲେ ବୋଧେ ପଳେଇବେ, ଯଦି ଆମେ ସଜାଗ ନ ରହିବା। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ଆଉ କାରୁକାର୍ଯ୍ୟ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ।
ଉଚ୍ଚ ନ୍ୟାୟାଳୟ ସମୟ ଦେଇଛନ୍ତି।
ସେ କିଛି କାମ ନୁହଁ, ଉଚ୍ଚ ନ୍ୟାୟାଳୟ କି ସରକାର କିଛି ନୁହଁ। ଲୁଟ୍ ଚାଲିଛି ନା ଜଗନ୍ନାଥ ଟେମ୍ପଲ ଲୁଟ୍। ତମେ ଚାବିଟା ଖୋଲି ପାରୁନ ରତ୍ନ ଭଣ୍ଡାରର, ପୃଥିବୀବାସୀ ଜଣେଇ ପାରୁନ ଏତିକି ହୀରା, ନୀଳାବତୀ, ମାଣିକ, ସୁନା ଅଛି। ନିଜେ ଶ୍ରୀମନ୍ଦିର କେଉଁଦିନ ପଳେଇବ, ଜଗନ୍ନାଥ ମନ୍ଦିର କେଉଁଠି ପଳେଇବ, ଜଗନ୍ନାଥ ବି କେଉଁଦିନ ପଳେଇବେ। ଏ ଯେଉଁ ଭଳିଆ କାମ ସବୁ ହେଉଛି, ଅଧାପନ୍ତରିଆ କାମ।
ମାଳିକା ବଚନ କଣ ସତ୍ୟ ହବ?
ହବ। ମୋର ବିଶ୍ୱାସ ହଉନି। ଏ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ଜଗନ୍ନାଥଙ୍କର, ବହୁ ଜିନିଷ ପଳେଇଲାଣି, ବହୁ ମୂଲ୍ୟବାନ ମୂର୍ତ୍ତି ପଳେଇଲାଣି, ବହୁତ ସମ୍ପତ୍ତି ଗଲାଣି ହେରି। ଆମର ଭଣ୍ଡାରରେ ଆଉ ଅର୍ଥ ଅଛି ନା ନାହିଁ ସନ୍ଦେହ।